କଳାହାଣ୍ଡି ଜିଲ୍ଲା କେସିଙ୍ଗା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାମନିବାସ ଜୈନ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରାମ ଅବତାର ଅଗ୍ରୱାଲ, ସମ୍ପାଦକ ଗୋପାଳ ଅଗ୍ରୱାଲ ଓ ଯୁଗ୍ମ ସମ୍ପାଦକ ଛେଲା ଉଦା ସାହା ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରବୀଣ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଉଦ୍ଘାଟିତ ଉତ୍ସବରେ ଯୋଗ, ପ୍ରାଣାୟାମ ଓ ଶିଶୁ ନାଟକ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଳାହାଣ୍ଡି କେସିଙ୍ଗାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା।